ଜଗନ୍ନାଥ। ଭୋଳାନାଥଙ୍କୁ ଅତି ପ୍ରିୟ ଅଟେ ଏହି ଦୁଇ ରାଶି। ଆପଣଙ୍କର ରାଶି ଅଛି କି ବନ୍ଧୁଗଣ? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୀର୍ଘ 500 ବର୍ଷ ପରେ ଏହି ଦୁଇ ରାଶି ଉପରେ ଖୋଲିବାକୁ ଯାଉଅଛି ସୌଭାଗ୍ୟ ଓ ଏହି ଦୁଇ ରାଶି ଉପରେ ମହାଦେବଙ୍କ ଅପାର କୃପା ବର୍ଷାର ହେବ। ମହାଦେବଙ୍କ କୃପା କାରଣରୁ ଏହି ଦୁଇ ରାଶିକୁ ଏବେ ମାଲାମାଲ ହେବାଠାରୁ କେହି ବି ଅଟକାଇ ପାରିବେ ନାହିଁ। ଗ୍ରହମାନଙ୍କର ଚଳନ କାରଣରୁ ବ୍ୟକ୍ତିଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚିତ ଆସିଥାଏ। ବନ୍ଧୁଗଣ, ଯେଉଁ ବି ରାଶିଙ୍କ ଉପରେ ଗ୍ରହଙ୍କର ସ୍ଥିତି ଠିକ୍ ରହିଥାଏ, ସେମାନଙ୍କ ଜୀବନରେ ପଜିଟିଭ୍ ପ୍ରଭାବ ପଡ଼ିଥାଏ। ବନ୍ଧୁଗଣ, କିନ୍ତୁ ଯେବେ ବି ରାଶିଙ୍କ ଉପରେ ଗ୍ରହର ସ୍ଥିତି ପ୍ରତିକୂଳ ରହିଥାଏ, ସେମାନଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ରାଶି ଓ ନକ୍ଷତ୍ରମାନଙ୍କର ଅଧିକ ମହତ୍ତ୍ୱ ରହିଥାଏ। ଆସନ୍ତୁ ଜାଣିବା ସେଇ ରାଶିଙ୍କର ବିଷୟରେ। ଆପଣଙ୍କର ମାନସିକ ରୂପରେ ଧାର୍ମିକ ଭାବନାର ଉଦୟ ହେବ। ଏମାନଙ୍କ ପାଇଁ ଏହି ରାଜଯୋଗ ବହୁତ ଭଲ ଓ ଶୁଭ ଫଳଦାୟକ ସାବ୍ୟସ୍ତ ହେବ। ବନ୍ଧୁଗଣ, ଜୀବନସାଥୀଙ୍କ ସହ ସମ୍ବନ୍ଧ ମଧୁର ହେବ। ଆରାମ କରିବା ପାଇଁ ଆଗାମୀ ଦିନ ବହୁତ ଶାନଦାର ରହିବ। ସ୍ୱାମୀ ସ୍ତ୍ରୀ ବାହାରକୁ ବୁଲିବାକୁ ଯାଇପାରନ୍ତି। ଏହି ସମୟ ଓ ଆଗାମୀ ସମୟ ଆପଣଙ୍କର ଲଭ୍ ଲାଇଫ୍ ପାଇଁ ବହୁତ ଉଚିତ ଓ ଶୁଭ ସାବ୍ୟସ୍ତ ହେବ। ବିବାହିତ ଲୋକଙ୍କ ପାଇଁ ଏହି ଦିନ ସବୁଠୁ ଅଧିକ ଶୁଭ ହେବାକୁ ଯାଉଅଛି, ଯାହାକୁ ଶୁଣିକି ଆପଣ ବହୁତ ଅଧିକ ଖୁସି ହେବେ। ଏହି ଖୁସି ଖବର ଆପଣଙ୍କ ପାଇଁ ପ୍ରେମ ମାମଲାରେ ବହୁତ ଲାଭଦାୟକ ହେବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ବନ୍ଧୁଗଣ, ଆପଣଙ୍କର କଳାତ୍ମକ ଓ ରଚନାତ୍ମକ କାର୍ଯ୍ୟର ପ୍ରଶଂସା ହେବ। ବ୍ୟର୍ଥ କାର୍ଯ୍ୟ କରିବା ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ସବୁ ମନସ୍କାମନା ଗୁଡ଼ିକ ପୂରଣ ହେବ। ଆର୍ଥିକ ସମସ୍ୟା ଦୂର ହେବ। ଆପଣଙ୍କୁ ବହୁତ ଜଲ୍ଦି ଚାକିରି ମିଳିବାର ସମ୍ଭାବନା ଅଛି। ବନ୍ଧୁଗଣ, ଅବିବାହିତ ଲୋକଙ୍କର ବିବାହ ବହୁତ ଜଲ୍ଦି ହେବାକୁ ଯାଉଅଛି। ଜୀବନସାଥୀଙ୍କ ସହ ସମୟ କଟିବାକୁ ଅବସର ମିଳିବ। ଆପଣଙ୍କୁ ବଡ଼ ଖୁସି ଖବର ମିଳିବ। ନିଜ ଉପରେ ବିଶ୍ୱାସ ରଖନ୍ତୁ। ବନ୍ଧୁଗଣ, ଆପଣଙ୍କର ସବୁ କାମ ସୁରୁଖୁରୁରେ ହେବାରେ ଲାଗିବ। ଆତ୍ମବିଶ୍ୱାସ ଆପଣଙ୍କର କମ ହେବାକୁ ଦିଅନ୍ତୁ ନାହିଁ। ଆପଣଙ୍କୁ ପ୍ରେମ ପ୍ରସ୍ତାବ ମିଳିପାରେ। ଲଭ୍ ଲାଇଫ୍ କଥା କହିଲେ, ଯଦି ଆପଣ କାହାକୁ ନିଜର ମନର କଥା ଖୋଲି କହିବାକୁ ଚାହୁଁଛନ୍ତି, ତେବେ ଏବେ କହିପାରନ୍ତି। ବନ୍ଧୁଗଣ, ଏହା ସବୁଠାରୁ ଭଲ ସମୟ ଚାଲିଛି। ଆପଣଙ୍କର ପାର୍ଟନରଙ୍କ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ବଡ଼ ଅବସର ମିଳିବ। ଆପଣଙ୍କ କୁଣ୍ଡଳୀରେ ଅଚାନକ ଭାବେ ଧନଲାଭର ଯୋଗ ଅଛି। ତେବେ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଉଛି ସିଂହ ରାଶି ଓ କୁମ୍ଭ ରାଶି। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।